Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଇସ୍ରାଏଲରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ, ଯୁଦ୍ଧ ଡାକରା ଦେଲା ଇସ୍ରାଏଲ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ଚ୍ୟାନେଲ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଇସ୍ରାଏଲ ଉପରେ ପାଲେଷ୍ଟାଇନ ଆତଙ୍କବାଦୀମାନେ ଭୟଙ୍କର ଆକ୍ରମଣ କରିଛନ୍ତି। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରିଛି ପାଲେଷ୍ଟାଇନ। ପ୍ରାୟ 5000 ରକେଟ ମାଡ଼ରେ ଇସ୍ରାଏଲ କମ୍ପି ଉଠିଛି। ଏହାପରେ ଯୁଦ୍ଧ ଘୋଷଣା କରିଛି ଇସ୍ରାଏଲ। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଗାଜା ଆକାଶରେ ରକେଟ ଶବ୍ଦ ଶୁଣିବାକୁ ମିଳିଥିଲା। ସକାଳେ ସାଇରନର ଶବ୍ଦ ତେଲ ଅଭିଭଠାରୁ ପ୍ରାୟ 70 କିଲୋମିଟର ଦୂରରୁ ଶୁଣିବାକୁ ମିଳିଲା। ରକେଟ ଆକ୍ରମଣ ପରେ ଇସ୍ରାଏଲ ଏହାର ପ୍ରତିଶୋଧ ନେବ। ଅବରୋଧ ଗାଜା ଷ୍ଟ୍ରିପ୍ରୁ ଭୟଙ୍କର ରକେଟ ଆକ୍ରମଣ ପରେ ଇସ୍ରାଏଲ ଯୁଦ୍ଧ ସ୍ଥିତି ଘୋଷଣା କରିଛି। ଏକ ଉତ୍ସବରେ ଛୁଟି ଦିନରେ ଉଚ୍ଚ ସାଇରନ୍ ଏବଂ ହାମସ ରକେଟ ମାଡ଼ ହୋଇଥିଲା। ହାମସ ଓ ଆତଙ୍କବାଦୀଙ୍କ ଅନୁପ୍ରବେଶ ସମ୍ପର୍କରେ ସୂଚନା ଦେଇ ଦେଶର ପ୍ରତିରକ୍ଷା ବାହିନୀ ଏହା କହିଛନ୍ତି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ, ମୋ ଭିଡ଼ିଓ ପହଞ୍ଚିଯିବ।